ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଆଉ ଏକ ନିଯୁକ୍ତି ଆସିଯାଇଛି। ଏଥିରେ ଆପଣ କିପରି ଆବେଦନ କରିପାରିବେ ଏବଂ ଭ୍ୟାକେନ୍ସିର ଡିଟେଲ୍ସ କ'ଣ ରହିଛି, ମୁଁ ତାହା ମଧ୍ୟ କହିଦେବି ଆପଣଙ୍କୁ। ଯେପରି ଭ୍ୟାକେନ୍ସିର ଡିଟେଲ୍ସ ରହିବ, ଆପଣଙ୍କର ସାଲାରୀ କେତେ କ'ଣ ରହିବ ଏବଂ ଆପଣ କିପରି ଆବେଦନ କରିବେ, କେଉଁ କେତେ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ ଏବଂ କେଉଁ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ତାହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଆଉ ଏକ ରିକ୍ରୁଟମେଣ୍ଟ ଆସିଅଛି, ଯାହାକି ଦେଖନ୍ତୁ 29 ମେ 2023ରେ ଯାହାକୁ ୟାକୁ ରିଲିଜ୍ କରାଯାଇଛି, ଯାହାକି ରାତି 12ଟା 32 ମିନିଟ୍ ଭିତରେ ୟାକୁ ରିଲିଜ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଡିଟେଲ୍ସ କ'ଣ ରହିବ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ Office of the Collector cum District Magistrate, Government of Odisha ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଅଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଏଥିରେ ଆମର ସବୁ ଡିଷ୍ଟ୍ରିକ୍ଟର ପିଲା ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ଏହାର ରହିଛି, ମୁଁ ତାହା ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, କାଉନସିଲର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, ହାଉସ୍ ଫାଦର ଆଣ୍ଡ ମଦର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, କୁକ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, ୱାଚମ୍ୟାନ୍ ପାଇଁ ଆପଣଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, ହାଉସ୍ କିପର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, ଟ୍ୟୁଟର ପାଇଁ ଆପଣଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ, ୟୋଗା ଟିଚର ପାଇଁ ଆପଣଙ୍କ ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ମ୍ୟୁଜିକ୍ ଟିଚର ପାଇଁ ଆପଣଙ୍କୁ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖନ୍ତୁ 18ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖ ଅଲରେଡ଼ି ହେଇଯାଇଛି, ଯାହାକି ଆଜିଠୁ ହେଇଯାଇଛି ଏବଂ ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 25 ଦିନ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍ ରହିବ। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ପିଲାମାନେ ଏହାକୁ ଆବେଦନ କରୁଛନ୍ତି, ଏଥିରେ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ସମସ୍ତ ପିଲା ଏହାକୁ ଫ୍ରିରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାହା ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଯଦି ଆପଣଙ୍କ ରହିଛି ହାଉସ୍ ଫାଦର ଆଣ୍ଡ ମଦର ରହିଛି, ଯଦି ଆପଣ ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଥିରେ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣ ହୋମ୍ ସାଇନ୍ସ ଯଦି ଆପଣ କରିଥାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ସାଲାରୀ ମଧ୍ୟ ବହୁତ ଭଲ ସାଲାରୀ ରହିବ, ଯାହାକି 14,564 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଏହାର ଏଜ୍ ଲିମିଟ୍ ରହିବ ଦେଖନ୍ତୁ 21ରୁ 45 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଟୋଟାଲ୍ ପୋଷ୍ଟ ଦୁଇଟି ଭ୍ୟାକେନ୍ସି ରହିବ, ଯାହାକି ହାଉସ୍ ଫାଦର ଆଣ୍ଡ ମଦର ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଦେଖନ୍ତୁ ଫ୍ରେଣ୍ଡ, କାଉନସିଲର ପାଇଁ ଦେଖନ୍ତୁ, କାଉନସିଲର ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ପାସ୍ ରହିବ। ଯଦି ଆପଣଙ୍କର ପବ୍ଲିକ୍ ହେଲ୍ଥ କାଉନସିଲରେ ଆପଣ ଯଦି କିଛି ସାର୍ଟିଫିକେଟ୍ ଥାଏ କିମ୍ବା କୋର୍ସ କରିଥାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ସାଲାରୀ ମଧ୍ୟ ବହୁତ ଭଲ ସାଲାରୀ ରହିବ, ଯାହାକି 23,170 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ରହିବ 21ରୁ 45 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଯଦି ହୋଇଥାଏ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ଦୁଇଟି ହିଁ ପୋଷ୍ଟ ଭ୍ୟାକେନ୍ସି ରହିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ସୁପରିଟେଣ୍ଡେଣ୍ଟ ପାଇଁ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ପାସ୍ ରହିବ। ତା ସହିତ ଯଦି ଆପଣ ଯଦି ଡିପ୍ଲୋମା ହ୍ୟୁମାନ୍ ରାଇଟ୍ ଯଦି ଏକ୍ସପିରିଏନ୍ସ ଥିବ ଆପଣଙ୍କର ଯଦି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ମଧ୍ୟ ସାଲାରୀ ଦେଖନ୍ତୁ 33,100 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ରହିବ। ଏଥିରେ ବି ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ ଏଜ୍ ଲିମିଟ୍ ରହିବ। ଏଥିରେ ଆପଣଙ୍କର ଗୋଟିଏ ହିଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, କୁକ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍ ବା ଅଷ୍ଟମ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସାଲାରୀ ଡିଟେଲ୍ସ ରହିଛି ଦେଖନ୍ତୁ, 9,930 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଏଥିରେ ଏଜ୍ ଲିମିଟ୍ ରହିବ ଆପଣଙ୍କର 21ରୁ 45 ବର୍ଷ, ଯାହାକି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି କୁକ୍ ପାଇଁ। ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ମଧ୍ୟ ରହିଛି। ଯଦି ଆପଣ ୱାଚମ୍ୟାନ୍ ପାଇଁ ଆବେଦନ କରୁଥାନ୍ତି, ଏଥିରେ ମଧ୍ୟ ଅଣ୍ଡର ମ୍ୟାଟ୍ରିକ୍ ରହିଛି, ଯାହାକି ଅଷ୍ଟମ ପାସ୍ କରିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସାଲାରୀ ରହିବ 7,984 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଜ୍ ଲିମିଟ୍ ରହିଛି ଏଥିରେ 21ରୁ 45 ବର୍ଷ ଏବଂ ଏହାର ଟୋଟାଲ୍ ଭ୍ୟାକେନ୍ସି ରହିବ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିବ। ୱାଚମ୍ୟାନ୍ ପାଇଁ ଦୁଇଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିବ। ଟ୍ୱିଟର୍ ପାଇଁ ଦେଖନ୍ତୁ ଫ୍ରେଣ୍ଡ, ଟ୍ୱିଟର୍ ପାଇଁ ମଧ୍ୟ ଗ୍ରାଜୁଏସନ୍ ପାସ୍ ରହିଛି। ତା ସହିତ ଆପଣଙ୍କର ସାଲାରୀ ରହିବ 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଥିରେ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ, ଯାହାକି ଆପଣଙ୍କର ଏଥିରେ ଗୋଟିଏ ହିଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଟ୍ୱିଟର୍ ପାଇଁ ଗୋଟିଏ ହିଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିବ। ନେକ୍ସଟ ଜାଣିବା ଏହାର ୟୋଗା ଟିଚର୍ ପାଇଁ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ୟୋଗା ଟିଚର୍ ପାଇଁ ଆପଣ ଯଦି ବ୍ୟାଚଲର୍ ଡିଗ୍ରୀ ବା ଡିପ୍ଲୋମା ବା ୟୋଗା ଟିଚର୍ ଆପଣ ଟ୍ରେନିଂ ନେଇଥିବେ ବା ଆପଣଙ୍କର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଏହାର ସାଲାରୀ ମଧ୍ୟ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଜ୍ ଲିମିଟ୍ ରହିଛି ଏହାର 21ରୁ 45 ବର୍ଷ, ଯାହାକି ଗୋଟିଏ ପୋଷ୍ଟ ହିଁ ଭ୍ୟାକେନ୍ସି ରହିଛି। ୟୋଗା ଟିଚର୍ ପାଇଁ ଗୋଟିଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିବ। ଦେଖନ୍ତୁ ଫ୍ରେଣ୍ଡ, ମ୍ୟୁଜିକ୍ ଟିଚର୍ ପାଇଁ ସେପରି ରହିଛି, ଯାହାକି ବ୍ୟାଚଲର୍ ଡିଗ୍ରୀ ରହିଛି, ଡିପ୍ଲୋମା ରହିଛି, ଆର୍ଟ୍ସରେ ବି ଯଦି ଆପଣ କରିଥିବେ ବା ଆପଣଙ୍କର ମ୍ୟୁଜିକ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର ସାଲାରୀ ମଧ୍ୟ ଆପଣଙ୍କର 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଜ୍ ଲିମିଟ୍ ରହିବ ଏହାର 21ରୁ 45 ବର୍ଷ ଏଜ୍ ଲିମିଟ୍ ରହିବ। ଏଥିରେ ମଧ୍ୟ ଆପଣଙ୍କର ଗୋଟିଏ ପୋଷ୍ଟଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ'ଣ ରହିବ। ଦେଖନ୍ତୁ, ଆପଣ ଯଦି କମ୍ପାଉଣ୍ଡର ବା ଆୟୁର୍ବେଦିକ ଫାର୍ମାସିଷ୍ଟ ଯଦି ଆପଣ କରିଥାନ୍ତି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥାଏ ଯଦି ଆପଣଙ୍କର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସାଲାରୀ ମଧ୍ୟ ଦେଖନ୍ତୁ, 11,916 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମଧ୍ୟ ଦିଆଯିବ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ, ଯାହାକି ଆପଣଙ୍କର ଗୋଟିଏ ପୋଷ୍ଟଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏ ଜବ୍ ଗୁଡ଼ିକ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ସମୟରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ସବୁ ଆବଶ୍ୟକ ପଡ଼ିବ, ତାହା ମଧ୍ୟ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ଯାହାକି ଆପଣଙ୍କ ଯେକୌଣସି ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହାର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି, ସେସବୁ କ୍ୱାଲିଫିକେସନ୍କୁ ଆପଣ ଅଲ୍ ସାର୍ଟିଫିକେଟ୍କୁ ଆପଣ ମାର୍କସିଟ୍ ଜେରକ୍ସ ରହିବ। ତା ସହିତ ଆପଣଙ୍କର one recent colour passport size photo ରହିବ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ। ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପଣ ମେନସନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯଦି ଆପଣ ଏହାକୁ ଆପ୍ଲାଏ କରୁଛନ୍ତି, ତାହା ତ ଅଫଲାଇନ୍ ରହିଛି, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ହିଁ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଆଡ୍ରେସ୍ ଡିଟେଲ୍ସ ମଧ୍ୟ ରହିଛି। ଆପଣ ଏଇ ଆଡ୍ରେସ୍ ମଧ୍ୟରେ ଆପଣ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସେଣ୍ଡ କରିପାରିବେ। ଦେଖନ୍ତୁ, ଏହାର ପିନ୍କୋଡ଼୍ ମଧ୍ୟ ରହିଛି, ଯାହାକି 769004 ରହିଛି। ଏହି ପିନ୍କୋଡ଼୍ରେ ମଧ୍ୟ ଆପଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ସବୁ, ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଇଛି, ସେଇଗୁଡ଼ିକ ଆପଣ ପଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।